ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଷଷ୍ଠ ମାସର ଆଜି ହେଉଛି ଏକାଦଶ ଦିନ, ଅର୍ଥାତ୍ 11 ତାରିଖ। ଏହି ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ ଘଟିଥିଲା ଆମ ଦେଶ ଦୁନିଆରେ। 1970 ମସିହା ଆଜିର ଦିନରେ କ୍ୟାପ୍ଟେନ୍ ଜେମ୍ସ କୁକ୍ ଅଷ୍ଟ୍ରେଲିଆରେ ଗ୍ରେଟ୍ ବ୍ୟାରିୟର ରିଫ୍ ଆବିଷ୍କାର କରିଥିଲେ। 1817 ମସିହା ଆଜିର ଦିନରେ କାର୍ଲ ଡ୍ରାଇସ୍ ପ୍ରଥମ ଦୁଇ ଚକିଆ ଯାନ ପ୍ରଦର୍ଶନ କରିଥିଲେ। 1898 ମସିହା ଆଜିର ଦିନରେ ଚୀନର ଗୁଆଂସୁ ସମ୍ରାଟ ତାଙ୍କର ପ୍ରଥମ ସଂସ୍କାର ତିର୍ଖି ଜାରି କଲେ, ଯାହାକି 100 ଦିନର ସଂସ୍କାର ଥିଲା। 1938 ମସିହା ଆଜିର ଦିନରେ ଜାପାନୀ ସୈନ୍ୟବାହିନୀର ଅଗ୍ରଗତିକୁ ରୋକିବା ପାଇଁ ଚୀନ କୃତ୍ରିମ ହଳଦିଆ ନଦୀ ବନ୍ୟା ଆରମ୍ଭ କରିଥିଲା। 1921 ମସିହା ଆଜିର ଦିନରେ ବ୍ରାଜିଲରେ ନିର୍ବାଚନରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇଥିଲା।